ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ସ୍ୱାଗତ ଏ ସାର୍ ଷ୍ଟଡି ପଏଣ୍ଟରେ। ପ୍ରତିଦିନ ଭଳି ଆଉ କିଛି ନିଯୁକ୍ତି ସୁଯୋଗ, ଯାହାକି ଇଣ୍ଡିଆନ୍ ପୋଷ୍ଟ ତରଫରୁ ଗ୍ରାମୀଣ ଡାକ ସେବକ ପଦବୀ ପାଇଁ ନୋଟିଫିକେସନଟି ରହିଛି। ତ କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ କିପରି ଆବେଦନ କରିବେ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଫ୍ରେଣ୍ଡସ୍, ସେ ଦେଖନ୍ତୁ ସେ ଅଫିସିଆଲ ନୋଟିଫିକେସନଟି, ଯାହାକି ଗ୍ରାମୀଣ ଡାକ ସେବକ ତରଫରୁ ବାହାରି ଆସିଛି, ଯେଉଁଥିରେ କି ଆପଣମାନଙ୍କର ବ୍ରାଞ୍ଚ ପୋଷ୍ଟ ମାଷ୍ଟର ବିପିଏମ୍, ତା ସହିତ ଆପଣମାନଙ୍କର ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ABPM ଏବଂ ଡାକ ସେବକ ପାଇଁ ଆପଣମାନଙ୍କର ପଦବୀ ବାହାରି ଆସିଛି। ତ ଏବେ ଚାଲନ୍ତୁ କଥା ହେବା ଆପଣମାନଙ୍କର ମନ୍ଥଲି ରେମୁନେସନ୍ କେତେ ରହିଛି। ଦେଖନ୍ତୁ, ଆପଣମାନଙ୍କର ବିପିଏମ୍ ପାଇଁ 12ରୁ 14 ହଜାର ମଧ୍ୟରେ ଆପଣମାନଙ୍କର ଦରମା ରହିଛି। ସେହିପରି ଆପଣମାନଙ୍କର ABPM ବା ଡାକ ସେବକ ପାଇଁ ଆପଣମାନଙ୍କର 10ରୁ 12 ହଜାର ମଧ୍ୟରେ ଆପଣମାନଙ୍କର ଦରମା ରହିଛି। ଏବେ ଚାଲନ୍ତୁ କଥା ହେବା ଆପଣମାନଙ୍କର ଏଜ୍ ଲିମିଟ୍ କେତେ ହେବା ଆବଶ୍ୟକ। ଦେଖନ୍ତୁ, ଯଦି ଆପଣମାନଙ୍କର 18ରୁ 40 ବର୍ଷ ମଧ୍ୟରେ ହୋଇଥିବ, ତ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବୁଲ୍ ହୋଇପାରିବେ, ଯାହାର ଏଜ୍ କାଲକୁଲେସନ୍ ଆପଣମାନଙ୍କର 23 ମାର୍ଚ୍ଚ 2020 ଠାରୁ ଆରମ୍ଭ ହେବ। ଏବଂ ଦେଖନ୍ତୁ, ଏଥିରେ ମଧ୍ୟ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ରହିଛି, ଯାହାକି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର SC ST ମାନଙ୍କ ପାଇଁ 5 ବର୍ଷ, ସେହିପରି OBC ମାନଙ୍କ ପାଇଁ 3 ବର୍ଷ ଏବଂ ଦେଖନ୍ତୁ, ଆପଣମାନଙ୍କର PWD ପାଇଁ ଆପଣମାନଙ୍କର 10 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିବି, ତ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ ଯଦି ମିନିମମ୍ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ତା ସହିତ ଦେଖନ୍ତୁ, ଆପଣମାନଙ୍କୁ ନଲେଜିଂ ଅଫ୍ ସାଇକ୍ଲିଂ, ମାନେ ଆପଣମାନଙ୍କୁ ସାଇକ୍ଲିଂ ମଧ୍ୟ ଜଣାଥିବା ଦରକାର। ତାପରେ ଦେଖନ୍ତୁ, ଆପଣମାନେ ଏହାକୁ କିପରି ଆବେଦନ କରିବେ। ଦେଖନ୍ତୁ, ଏହାକୁ ଆପଣମାନେ ସମ୍ପୂର୍ଣ୍ଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯାହାର ଲିଙ୍କ୍ ଆପଣମାନେ ଦେଖିପାରୁଥିବେ କିମ୍ବା ଡେସ୍କ୍ରିପସନ୍ରେ ମୁଁ ଏହାର ଲିଙ୍କ୍ ପ୍ରଦାନ କରିଦେବି। ତ ଆପଣମାନେ ଚାହିଁଲେ ମଧ୍ୟ ଏହାକୁ ଚେକ୍ କରିପାରିବେ, ଯାହାକି ଆପଣମାନଙ୍କର 23 ମାର୍ଚ୍ଚ 2020 ଠାରୁ ଆପଣମାନଙ୍କର ଆବେଦନ ଆରମ୍ଭ ହେଉଛି ଏବଂ ଶେଷ ତାରିଖ ଦେଖନ୍ତୁ, ଆପଣମାନଙ୍କର 22 ଏପ୍ରିଲ 2020 ରହିଛି। ତାପରେ ଦେଖନ୍ତୁ, ଆପଣମାନେ ଯେଉଁ ରିଜିଅନ୍ ପାଇଁ ଆପଣମାନେ ଆବେଦନ କରିବେ, ତ ସେ ରିଜିଅନ୍ରେ ଆପଣମାନଙ୍କୁ ଲୋକାଲ୍ ଲାଙ୍ଗୁଏଜ୍ ଜଣାଥିବା ଦରକାର। ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଏ ଯେଉଁ ନୋଟିଫିକେସନ୍ଟି ଆପଣମାନଙ୍କର ଉତ୍ତରପ୍ରଦେଶ ତରଫରୁ ବାହାରି ଆସିଛି, ଯେଉଁଥିରେ କି ଆପଣମାନଙ୍କର ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ମଧ୍ୟ ଏଥିରେ ଆବେଦନ କରିପାରିବେ, ଯାହା ପାଇଁ ଆପଣମାନଙ୍କୁ ଲୋକାଲ୍ ଲାଙ୍ଗୁଏଜ୍ ଦେଖିପାରୁଥିବେ, ଆପଣମାନେ ଯଦି ହିନ୍ଦୀ ଜଣାଥିବ ଆପଣମାନଙ୍କୁ, ତ ଏଥିପାଇଁ ଆପଣମାନେ ଆବେଦନ କରିପାରିବେ। ତ ନିହାତି ଭାବରେ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ଯେତେବେଳେ ବି ଓଡ଼ିଶାରେ ଆପଣମାନଙ୍କର ଗ୍ରାମୀଣ ଡାକ ସେବକ ତରଫରୁ ଆପଣମାନଙ୍କର ପଦବୀ ଆସିବ, ତ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଅବଗତ କରାଇଦେବି। ତା ସହିତ ଆପଣମାନେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ପ୍ରଦାନ କରନ୍ତୁ। ଆଜି ପାଇଁ ଏତିକି, thank you.